୨୧ତମ ଭାରତ ମସଲା ପ୍ରତିଭା ସମ୍ମାନ ଅନୁଷ୍ଠିତ ହୋଇଯାଇଛି। ୨୧ତମ ଭର୍ଚୁଆଲ ବୈଠକରେ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଯୋଗଦେଇ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ପ୍ରତିଭାଧାରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ସାଂସଦ ଭର୍ତ୍ତୃହରି ମହତାବଙ୍କୁ ଭାରତ ଗୌରବ, ସାହିତ୍ୟିକ ଗାୟତ୍ରୀ ସରାଫଙ୍କୁ କଥା ଭାରତ, କ୍ରିକେଟ ତାରକା ରଶ୍ମିରଞ୍ଜନ ପରିଡ଼ାଙ୍କୁ କ୍ରୀଡ଼ା ଭାରତ, ସିନେ ତାରକା ଏଲିନା ସାମନ୍ତରାୟଙ୍କୁ ସଂସ୍କୃତି ଭାରତ, ଯୁକ୍ତ 2 ବିଜ୍ଞାନରେ ସଫଳତା ପାଇଁ ସୁଦୀପ ସୁଦର୍ଶନ ରଣା, ଯୁକ୍ତ 2 କଳା ପାଇଁ ଅମୃତାନନ୍ଦ, HSC ପାଇଁ ଶୁଭାଙ୍ଗୀ ଦାସ ଏବଂ ଆଇସିଏସ୍ସିରେ ଖୁସି ଅଗ୍ରୱାଲଙ୍କୁ ଭାରତ ସମ୍ମାନରେ ସମ୍ମାନିତ କରାଯାଇଥିଲା।
ଏବଂ ସ୍ୱାଗତ ଜଣାଉଛୁ ପରିଚାଳନା ନିର୍ଦ୍ଦେଶକ। ଆମ ସାମ୍ନାରେ ଉପସ୍ଥିତ ଭାରତ ପ୍ରତିଭା ସମ୍ମାନର ସମସ୍ତ ଅଧିକାରୀମାନଙ୍କୁ ଆମେ
ଭାରତ ମସଲା ମାତ୍ର 400 ଟଙ୍କାରୁ 20 ବର୍ଷ ତଳେ ଆରମ୍ଭ ହୋଇଥିଲା।
ଏବଂ ସ୍ୱାଗତ ଜଣାଉଛୁ ପରିଚାଳନା ନିର୍ଦ୍ଦେଶକ।
ଏବେ ଏହି କମ୍ପାନୀ 400 କୋଟିର ବ୍ୟବସାୟ କରୁଛି।
ଆମ ସାମ୍ନାରେ ଉପସ୍ଥିତ ଭାରତ ପ୍ରତିଭା ସମ୍ମାନର ସମସ୍ତ ଅଧିକାରୀମାନଙ୍କୁ ଆମେ
କେବଳ ଓଡ଼ିଶାରେ ନୁହେଁ, 16ଟି ଦେଶକୁ ମଧ୍ୟ ଗୁଣବତ୍ତା ପରିମାଣକୁ ବଜାୟ ରଖି ବିଭିନ୍ନ ମସଲା ଓ ଖାଦ୍ୟ ସାମଗ୍ରୀ ରପ୍ତାନୀ କରୁଛି। ମହାମାରୀ କରୋନା ସମୟରେ ମଧ୍ୟ ବିଦେଶକୁ 16ଟି କଣ୍ଟେନର ପଠାଇ ଉଦାହରଣ ସୃଷ୍ଟି କରିଛି ଭାରତ ମସଲା।